ବ୍ରହ୍ମଣୀ ସାହି ସମାଜସେବା ଯୁବକ ଟିମ୍ ଆଜି ତାର ଶୁଭ ମୁହୂର୍ତ୍ତରେ ଗରିବ ପରିବାରକୁ ରାସନ ଏବଂ ଆର୍ଥିକ ରାଶି ପ୍ରଦାନ କଲେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନସ୍ଥ ବ୍ରାହ୍ମଣୀ ସାହି ପଞ୍ଚାୟତର ନୂତନ ଭାବେ ଏକ ବ୍ରହ୍ମଣୀ ସାହି ସମାଜସେବା ଯୁବ ଟିମ୍ ନାମରେ ଆଜି ଦିନରେ ଗଠନ ହୋଇ ଉକ୍ତ ଅଞ୍ଚଳର ଓସ୍ତିଆ ପଞ୍ଚାୟତ ଅଧୀନରେ ଥିବା ବନ୍ଧପାଟଣା ଗ୍ରାମର ପ୍ରମୋଦ ସେଠୀ ନାମକ ବୋଲି ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବା, ଯେ କି ବହୁତ ଅଭାବ ଦୁଃଖରେ ରହିଛି ଏବଂ ମାଗି ଯାଚି ଚଳୁଛି, ତାଙ୍କ ପରିବାରର ପିଲାମାନଙ୍କ ମୁହଁରେ ଆହାର ଦେଇଛନ୍ତି। ତେବେ ବଡ଼ ଦୁଃଖ ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ପଟେ ନିଜ ଗ୍ରାମର ନିଜ ସମ୍ପ୍ରଦାୟର ଶାସକ ଦଳର ଖୋଦ୍ ଜିଲ୍ଲା ପରିଷଦ ସଭ୍ୟ ଥିଲାବେଳେ ଆଉ ଗୋଟିଏ ପଟେ ପଡ଼ୋଶୀ ଗାଁର ସରକାରୀ ଦଳର ବିଧାୟକ। ଏତେ ଦୁଃଖଭରା କାହାଣୀ ଦେଖି ମଧ୍ୟ ତାଙ୍କ ନଜରରୁ କେମିତି ଉଭାନ ହୋଇଯାଇଛି? ତେବେ ଏଠାରେ ପ୍ରଶ୍ନ ଉଠେ, ରାଜ୍ୟ ସରକାର ଏବଂ ଜନସାଧାରଣମାନଙ୍କର ପାଇଁ ଯେଉଁ ଯୋଜନା ଗୁଡ଼ିକ ଅଛି ସେଗୁଡ଼ା କାହା ପାଇଁ? କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ସହିତ ଅଶୋକ କୁମାର ବାରିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆମେ ସବୁ ବ୍ରାହ୍ମଣ ସାହି ସେବା ସଂଗଠନ ଆସିଅଛୁ। ଆମେ ଶୁଣିଲୁ କି ଯେଉଁ ବନ୍ଧପାଟଣା ଗ୍ରାମରେ ପ୍ରଦୀପ ସେଠୀ, ପ୍ରମୋଦ ସେଠୀ, ତାଙ୍କ ପୁତ୍ରଙ୍କର କ'ଣ ମଳଦ୍ୱାର ପୁରା ବନ୍ଦ ହେଇଅଛି। ତ ସେଥିପାଇଁ ଅପରେସନ୍ ପାଇଁ ଡକ୍ଟର କ'ଣ ବହୁତ ପଇସା ଦରକାର। ସେଥିପାଇଁ ଆମେ ସାହାଯ୍ୟ କରିବା ପାଇଁ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସମସ୍ତେ ଆଗକୁ ଆସିଥିଲୁ। ଆଉ ଆମେ ଚାହୁଁଛୁ କି ଯେଉଁମାନେ ଚାହୁଁଛନ୍ତି ଦାନ କରିବାକୁ କି ମାନେ କିଛି ହେଲ୍ପ କରିବାକୁ, ତ ସେମାନେ ଦେଇପାରିବେ। ସରକାର ସାହାଯ୍ୟ ତାଙ୍କୁ ମିଳିନି। ଆମେ ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି ସେମାନେ କିଛି ହେଲ୍ପ କଲେ କିଏ ବିଧାୟକ, ସରପଞ୍ଚ, ସେଟା ବହୁତ ଭଲ ହେବ। ଆମେ ଆମ ବ୍ରାହ୍ମଣ ସାହି ଗ୍ରାମ ତରଫରୁ ଯେତିକି ଆମ ଯୁବ ପିଲାମାନେ ଆଗକୁ ଆସି ଯେତିକି ହେଲ୍ପ କରିବା ସେତିକି ହେଲ୍ପ କଲୁ।
କେତେ ଦିନ ହେଲାଣି ଆପଣଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଆମର ଅକ୍ଟୋବର ଏଇ 10 ତାରିଖରେ ଆରମ୍ଭ ହେଲା ଏଇ ଯେଉଁ କାର୍ଯ୍ୟ କାରି। ତ ଆମେ ସବୁ ବସିକି ଯୁବ ଭାଇମାନେ ଏସବୁ ଡିସ୍କସନ୍ କରିକି ଲୋକମାନଙ୍କୁ କେମିତି, ଗରିବ ଲୋକମାନଙ୍କୁ କେମିତି ହେଲ୍ପ କରିବୁ ଡିସିସନ୍ ନେଇଛୁ। ଆଉ ଯେଉଁ ଲୋକମାନେ ଚାହିଁବେ ବି ଏ ସଂଗଠନ ଯୋଡ଼େଇ ପାରିବେ।
ଧନ୍ୟବାଦ ଦେବେ।
ମୁଁ କଳ୍ପତରୁ ଜେନା, ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତର ବ୍ରାହ୍ମଣସାହି ଗ୍ରାମର ବ୍ରାହ୍ମଣସାହି ସମାଜ ଯୁବ ସମାଜସେବୀ ଟିମ୍, ଯୁବ ଟିମ୍ ତରଫରୁ ମୁଁ ଆସିଥିଲି। ମୋର ଓସ୍ତିଆ ପଞ୍ଚାୟତର ବନ୍ଧପାଟଣା ଗ୍ରାମର ପ୍ରମୋଦ ସେଠୀ, ଡାକ ନାମ ରଞ୍ଜନ, ସିଏ ମାନେ ନିଜେ ପାଗଳ। ତାଙ୍କର ଗୋଟେ ପୁଅ ଜନ୍ମ ହୋଇଥିଲା। ସେ ପୁଅ ବି ତା'ର ମଳଦ୍ୱାର ନାହିଁ। ସେଥିପାଇଁ ତାଙ୍କୁ ବହୁତ ମେଡ଼ିକାଲରେ ଅସୁବିଧା ହେଇଛି। ଆଉ ତାଙ୍କ ସ୍ତ୍ରୀ ନିଜେ ଯାହା ମାଗିକରି ଆର୍ଥିକ ପରିସ୍ଥିତି ମାନେ ଧାନ ଚାଉଳ କେଉଁଠି ଟଙ୍କା କି ଯିଏ ଯାହା ଦେଇଛନ୍ତି, ସେ ସେଇଥିରେ ତାଙ୍କ ପରିବାର, ପୁଅ ଝିଅ, ସେ ନିଜେ ତାଙ୍କ ସ୍ୱାମୀ ସିଏ ଖାଉଛନ୍ତି। ଆଉ ମେଡ଼ିକାଲରେ ମେଡ଼ିସିନ ପାଇଁ ତାଙ୍କ ପାଇଁ କିଛି ଇଏ ନାହିଁ। ସେ ଆମ ବହୁତ ଦୁଃଖ ଲାଗିଲା। ଆମ ଟିମ୍ ଯାଇ ପହଞ୍ଚି ରାସନ ଯାହା ଦେବା କଥା ଦେଲେ, ହେଲେ ସରକାରୀ ସୁବିଧା ତାଙ୍କୁ କୌଣସି ସୁବିଧା ମିଳିନାହିଁ।
ମାନେ ଆପଣମାନଙ୍କର ଦାବି କ'ଣ? ଆପଣମାନଙ୍କର ଦାବି କ'ଣ?
ଦାବି ହେଉଛି ଯେ ଆମେ ତ ନୂଆ ଟିମ୍, ଆମର ଯାହା ପାଇଲେ ଯେଉଁ ଟଙ୍କାଟା ହେଉ କି ଯାହା ହେଉ ନେଇ ଦେଇ ଆସିଲେ, କିନ୍ତୁ ସେ ସ୍ଥାନୀୟ ସରପଞ୍ଚ ହେଲେ କି ବିଧାୟକ ହେଲେ କି ଜିଲ୍ଲା ପରିଷଦ କିଛି ସାହାଯ୍ୟ କଲେ ତ ବହୁତ ଭଲ ହୁଅନ୍ତା। ସେ ଗରିବ ବି ଆମରି ଭାଇ ହେଲେ ବି କିଛି ସେ ଉପକୃତ ହୁଅନ୍ତା।
ଧନ୍ୟବାଦ।